ଆପଣଙ୍କୁ ତୋ ଘର ପାଖରେ ବା ସାରଙ୍କ ଘର, ତୁ କଣ ଜାଣିନୁ? ହେ, ଆମ ଘର ତ ବାସଠି, ସାରଙ୍କ ଘର ତ ଗୁଆଙ୍ଗା, ମୁଁ କେମିତି କହିବି? ସାର୍, ଆପଣଙ୍କ ଭାଇ ସଂଖ୍ୟା କେତେ ଭାବନ୍ତୁ।
ଭାବିଛି।
ସେଥିରେ 2 ଗଣି ଦିଅନ୍ତୁ।
ଗଣିଛି।
ସେଥିରେ 5 ମିଶେଇ ଦିଅନ୍ତୁ।
ମିଶେଇଛି।
ସେଥିରେ 5 ଗୁଣି ଦିଅନ୍ତୁ।
ଗୁଣିଛି।
ଆଉ ସେଥିରେ ଆପଣଙ୍କ ଭଉଣୀ ସଂଖ୍ୟା ମିଶେଇ ଦିଅନ୍ତୁ।
ମିଶେଇଛି।
କେତେ ସଂଖ୍ୟା ହେଲା?
37, 37।
37।
ଓଡ଼ିଆ
ଥାଉ। ସାର୍, ଆପଣଙ୍କର ଗୋଟେ ଭାଇ ଦୁଇ ଭଉଣୀ, ମୁଁ ଠିକ କହିଲି ନା?
ପୁରା ଏକଦମ ଠିକ, thank you.
ଆପଣଙ୍କ ଭାଇ କେତେଟା, ଭଉଣୀ କେତେଟା, ମୁଁ ଚୁଟକିରେ କହିବି।
ହେ ନା। କହିଦବ?
ଆଜ୍ଞା।
କୁହ।
ସାର୍, ଟିକେ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ସାର୍, ଆପଣ ଭାଇ କେତେଟା ଆପଣ ଭାବନ୍ତୁ।
ହଁ, ଭାବିଲି।
ତାହେଲେ 2 ଗୁଣି ଦିଅନ୍ତୁ।
2 ଗୁଣି ଦେଲି।
ତାପରେ 5 ମିଶେଇ ଦିଅନ୍ତୁ।
5 ମିଶେଇ ଦେଲି।
5 ଗୁଣି ଦିଅନ୍ତୁ।
5 ଗୁଣି ଦେଲି।
ତାପରେ ତମ ଭଉଣୀ ସଂଖ୍ୟା ମିଶେଇ ଦିଅନ୍ତୁ।
ଭଉଣୀ, ହଁ, ମିଶେଇ ଦେଲି।
ସାର୍, କେତେ ହେଲା?
କେତେ ହେଲା? କେତେ ହେଲା? କେତେ ହେଲା? 55।
55?
55।
ସାର୍, ଆପଣଙ୍କର ତିନିଟା ଭାଇ, ଭଉଣୀ ନାହାନ୍ତି।
ତିନି ଭାଇ ୱାଓ, ବହୁତ ବଢ଼ିଆ।
ଭଉଣୀ ନାହାନ୍ତି।